ସବୁ ମହଙ୍ଗା ହେବାରେ ଲାଗିଛି।
ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବଢ଼ିବାରେ ଲାଗିଛି। ପେଟ୍ରୋଲ ଓ ଡିଜେଲଠାରୁ ଆରମ୍ଭ କରି ରୋଷେଇ ଗ୍ୟାସ, ପିଆଜ ଓ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି।
ତେବେ ପିଆଜ ଦର ବି ଗତ କିଛି ଦିନ ମଧ୍ୟରେ ପ୍ରାୟ 20 ଟଙ୍କା ବଢ଼ି କିଲୋ ପ୍ରତି 50 ଟଙ୍କାରେ ପହଞ୍ଚି ଯାଇଛି।
ଅନ୍ୟ ପରିବା ଦର ବି ଆକାଶଛୁଆଁ ରହିଛି। ରୋଷେଇ ଗ୍ୟାସ ସିଲିଣ୍ଡର ପ୍ରତି ୯୨୬ ଟଙ୍କାରେ ପହଞ୍ଚି ସାରିଛି। ସବୁଠାରୁ ବାଧିଛି ପେଟ୍ରୋଲ ଦର। ପେଟ୍ରୋଲ ଲିଟର ପିଛା ୧୦୮ ଟଙ୍କା ହୋଇଥିବାବେଳେ ଡିଜେଲ ବି ୧୦୦ ଟଙ୍କା ପାର କରିଛି।
ଏବେଠାରୁ ଦର ନିୟନ୍ତ୍ରଣ ନ କଲେ ଆଗକୁ ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ତେବେ ସିଧାସଳଖ ଯିବା ଆମ ପ୍ରତିନିଧି ଶାନ୍ତ ସ୍ୱରୂପଙ୍କ ପାଖକୁ। ଶାନ୍ତ ସ୍ୱରୂପ, ଦରଦାମ ଯେଭଳି ଭାବରେ ବଢ଼ିଛି, ସାଧାରଣ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ଏବଂ ଏହାକୁ ନେଇକି ଖାଉଟିଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ଏନେଇ କିଛି ପ୍ରତିକ୍ରିୟା ମିଳୁଛି କି ଆପଣଙ୍କୁ?
ଦେଖନ୍ତୁ, ଖାଉଟିଙ୍କୁ ସିଧାସଳଖ ମହଙ୍ଗା ମାଡ଼। ଆପଣ ଯେକୌଣସି କଥା କୁହନ୍ତୁ, ଯେକୌଣସି ସାମଗ୍ରୀ କଥା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଆଳୁ ପିଆଜ ହଉ, ପନିପରିବା ହଉ, ଆପଣଙ୍କର ଡେଲି ବେସିସରେ ଯେଉଁ ବ୍ୟବହୃତ ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, ସବୁ କିଛି ସବୁ ବର୍ତ୍ତମାନ ଏକ ମହଙ୍ଗା ସ୍ଥିତିରେ ଗତି କରୁଛି। ଏବଂ ଏଇଭଳି କୋଭିଡ ମହାମାରୀରେ ଯେତେବେଳେ ଅଣ୍ଟା ସଳଖେ ଛିଡ଼ା ହେଉଛନ୍ତି ବିଭିନ୍ନ ବ୍ୟବସାୟୀ ହଉ, ବିଭିନ୍ନ ସାଧାରଣ ଜନସାଧାରଣ ହଉ, ସେମାନଙ୍କୁ ମହଙ୍ଗା ମାଡ଼ ଏକ ବଡ଼ ଭାରି ପଡ଼ିଛି। ବର୍ତ୍ତମାନ ଯଦି ଆମେ ପିଆଜ କଥା ଦେଖିବା, ଆମେ ରହିଛୁ ଭୁବନେଶ୍ୱର ନୟାପଲ୍ଲୀ ହାଟରେ, ଯେ ପିଆଜର ଦର ମଧ୍ୟ ଗତ 4 ଦିନ ଭିତରେ 20 ଟଙ୍କା ପାର କରିଛି। ଅର୍ଥାତ ପୂର୍ବରୁ 30ରୁ 35 ଥିଲା, ଏବେ 45ରୁ 50 ଟଙ୍କା ପାର କରିଛି ପିଆଜର କିଲୋ ପିଛା ଦର। ରିଟେଲ ଦର ଯାହା 50 ଟଙ୍କା ରହିଛି, ମାତ୍ର କିଛି ଦିନ ବ୍ୟବଧାନରେ ଏଇଭଳି ମହଙ୍ଗା ଭାବେ ଦର ବୃଦ୍ଧି ପାଇଛି। ଏ ଦରଦାମ ବୃଦ୍ଧି କେବଳ ପିଆଜ କାହିଁକି, ଅନ୍ୟାନ୍ୟ ସାମଗ୍ରୀ ଯେତିକି ପନିପରିବା ରହିଛି ଇଏ ବି ସବୁ କିଛି 50 ପାର କରିଛି। ଅଛନ୍ତି ବ୍ୟବସାୟୀ, ଆମେ ଆଲୋଚନା କରିବା। ଆଜ୍ଞା, ପିଆଜ ଦର ଗତ 3-4 ଦିନ ତଳେ କେତେ ଥିଲା, ଏବେ କେତେ ଅଛି, କାରଣ କଣ?
30 ଟଙ୍କା ବିକା ହେଉଥିଲା। 30 ଟଙ୍କା ଆସ୍ତେ ଆସ୍ତେ ବଢ଼ି 35, 40, 45, 50, 45, 50 ଟଙ୍କା ବିକ୍ରି ହେଉଛି।
ଏତେ ଏମିତି ହଠାତ୍ ବଢିବାର?
ହଠାତ୍ ତ ମାଲ ତ ଆସୁନି। ମାଲ ସିନା ଆଇଲେ ଆମେ କହିବା କ'ଣ ବୋଲି। ଗୋଦାମରେ ତ ମାଲ ନାହିଁ। ମାଲ ଆଇଲେ ହିଁ ରେଟ୍ କମେ, ମାଲ ନ ଆଇଲେ ବି ରେଟ୍ ରହିବ ଏମିତି।
ଆଚ୍ଛା, ଏବେ ଆଉ ବଢିବ ନା ଆପଣ ଲାଗୁଛି?
କିଏ କହିବ କଥା ବଢ଼ିବ ବୋଲି? କହିହେବନି, କହିହେବନି।
କଣ ଲାଗୁଛି?
ମାଲ ଆଇଲେ ବଢ଼ିବନି, ମାଲ ନ ଆଇଲେ ବଢ଼ିବ।
ଆଚ୍ଛା,
ମାଲଟା ସଫିସିଏଣ୍ଟ ଆଇଲେ ବଢ଼ିବନି।
ଲୋକ ଡିମାଣ୍ଡ ଅଛି।
ଡିମାଣ୍ଡ ଅଛି, ଡିମାଣ୍ଡ କମିଯାଇଛି, ଡିମାଣ୍ଡ କମିଯାଇଛି। ପିଆଜ ଉପରେ ଡିମାଣ୍ଡ କମିବ, ରେଟ୍ ଅଧିକା ହେଲେ କମିଯିବ ଡିମାଣ୍ଡ।
ଆଚ୍ଛା, ଆଳୁ ଅନ୍ୟାନ୍ୟ
ଆଳୁ ତ ସେ ରେଟ୍ ବିକା ହଉଛି, ଚାଲିଛି ଏବେ। ଆଳୁ କିଛି ଏବେ ଇଏ ହେଇନି।
ପିଆଜ ଉପରେ। ନିଶ୍ଚୟ ପିଆଜ ମାତ୍ର 3-4 ଦିନ ଭିତରେ ପିଆଜର ଦର ହଠାତ୍ ଭାବେ ବୃଦ୍ଧି ପାଇଛି ଏବଂ ଯେଉଁମାନେ ବି ଖାଉଟି ଅଛନ୍ତି ସେମାନଙ୍କ ପାଇଁ ଏକ ମହଙ୍ଗା ମାଡ଼ ଭାବେ ସଦୃଶ ହୋଇଛି।
ପିଆଜ ଉପରେ।
ଏବଂ ଏଠିକାର ଯେଉଁ ବ୍ୟବସାୟୀଙ୍କ କଥା କୁହନ୍ତୁ, ଯେଉଁମାନେ ଖାଉଟି କଥା କୁହନ୍ତୁ ବା ଯେକୌଣସି ସ୍ଥାନ ପାଇଁ ସେମାନେ ନେବା ଆଣିବା କରୁଛନ୍ତି, ସମସ୍ତଙ୍କ ପାଇଁ ଏକ ବଡ଼ ବାଧା ସାଜିଛି ଏବଂ ଏକ ବଡ଼ ପ୍ରଭାବ ପକେଇଛି ପିଆଜ। ଯେକୌଣସି ବ୍ୟବସାୟୀ ବି ରହୁଛନ୍ତି, ବ୍ୟବସାୟୀମାନେ ମଧ୍ୟ ଦୈନିକ ତାଙ୍କର, କାହିଁକିନା ଇଏ ଚିରାଚରିତ ଦୈନନ୍ଦିନ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଇଏ ଯଦି ବଢ଼ୁଛି ସେମାନଙ୍କର ଡିମାଣ୍ଡ ଅନୁସାରେ ତ ସପ୍ଲାଏ ହେଉନାହିଁ, କିନ୍ତୁ ତା ଆକାରରେ ଦରଦାମ ବୃଦ୍ଧି ପାଉଛି।
ତେବେ ଶାନ୍ତ ସ୍ୱରୂପ, ଗୋଟିଏ ପଟେ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି, ଆମେ ଯଦି କହିବା ଗୋଟେ ପଟେ ପାର୍ବଣ ଋତୁ ଆରମ୍ଭ ହୋଇଛି ଆଉ ଏପଟେ ଲୋକଙ୍କୁ ମହଙ୍ଗା ମାଡ଼ର ଶିକାର ହେବାକୁ ପଡୁଛି।
କିଛି ବ୍ୟବସାୟୀ ମଧ୍ୟ ଆମେ ଅଛନ୍ତି, ଆମେ ଆଲୋଚନା କରିବା।
ତେବେ ସାଧାରଣ ଲୋକେ ଯାହା ଯେଭଳି ଭାବରେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା କଣ ରହିଛି?
ନିଶ୍ଚୟ ଆମେ ଜଣେ ବ୍ୟବସାୟୀ ଆମ ସହିତ ଅଛନ୍ତି, ଯିଏ ବି ଖାଉଟି, ସିଏ ବି ଦୈନନ୍ଦିନ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିଥାନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଟିକେ ବ୍ୟବସାୟୀ ଟିଫିନ ଦୋକାନ, ଆଳୁ ପିଆଜ ଏସବୁ ସାମଗ୍ରୀ ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ, ଆପଣ ପ୍ରତ୍ୟେକ ଦିନ କିଣୁଥିବେ। ଗତ କିଛି ଦିନ ତଳ ଦର, ଏବେର ଦର ଆପଣଙ୍କୁ କେତେ ପ୍ରଭାବ ପକାଉଛି?
ଏବେ ବହୁତ ଦର ବଢ଼ିଯାଇଛି। ବର୍ତ୍ତମାନ ପିଆଜ 50 ଟଙ୍କା ହେଇଯାଇଛି। ମାନେ 20, 25, 25 ଟଙ୍କା ଥିଲା ପିଆଜ, ଏଇ 7-8 ଦିନ ଭିତରେ 50 ଟଙ୍କା ହେଇଯାଇଛି। ବହୁତ ଅସୁବିଧା ହେଉଛି ବନେଇ ଜିନିଷ ବନେଇବାରେ, ଆଉ ଖାଉଟିଙ୍କ ପାଇଁ ବି ଜିନିଷ ବି ବହୁତ ଛୋଟ କରାହେଉଛି। ଆଉ ଏତିକି ଚାଲୁଛି ଏମିତି। ଆଉ
ପିଆଜ ଦର ଏବେ ପୂର୍ବରୁ କେତେ ଟଙ୍କା ପଡୁଥିଲା, ଏବେ କେତେ କିଣା ପଡୁଛି?
ପୂର୍ବରୁ 30 ଟଙ୍କା ପଡ଼ୁଥିଲା, ବର୍ତ୍ତମାନ 50 ଟଙ୍କା ପଡ଼ୁଛି।
ଆଚ୍ଛା, ପୁରା 20 ଟଙ୍କା 2-3 ଦିନ।
20 ଟଙ୍କା 3 ଦିନ ଭିତରେ ବଢ଼ିଯାଇଛି 20 ଟଙ୍କା।
ଏହାଦ୍ୱାରା ଆପଣଙ୍କ ବ୍ୟବସାୟରେ ପ୍ରଭାବ ପକାଉଛି, ଏହାଦ୍ୱାରା ଆପଣଙ୍କ ସାମଗ୍ରୀ ବି ଆପଣ ଦରଦାମ ବୃଦ୍ଧି କରାଇବେ।
ଆଜ୍ଞା, ଆମର ସାମଗ୍ରୀ ବଢ଼େଇବୁ, ପୁଣି ଜିନିଷକୁ ଛୋଟେଇବାକୁ ନଦୀ ନ ବଢ଼ିଲେ ଛୋଟେଇବାକୁ ପଡ଼ୁଛି, ଜିନିଷ କମ୍ କରିକି କରିବାକୁ ପଡ଼ୁଛି। ଆଉ ଆମକୁ ବି ବହୁତ ଲସ୍ ଖାଇବାକୁ ବି ପଡ଼ୁଛି, ଆଉ ପ୍ରତ୍ୟେକ ଜିନିଷ ବଢ଼ିକିରି।
ଆଚ୍ଛା,
ଆଉ।
ନିଶ୍ଚୟ କ୍ଷତି ସହିକି ବ୍ୟବସାୟ କରିବାକୁ ପଡୁଛି ଏବଂ ତା ସହିତ ଖାଉଟି ମାନେ ମଧ୍ୟ ସେମାନଙ୍କୁ ମଧ୍ୟ ଏକ ଶକ୍ତ ଆଘାତ ଦେଉଛି। ଯେହେତୁ ଯେକୌଣସି ସାମଗ୍ରୀ କିଣନ୍ତୁ ନା କାହିଁକି, ସବୁ ସାମଗ୍ରୀ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ଆପଣ ପନିପରିବା କଥା କୁହନ୍ତୁ, ଆଳୁ ପିଆଜ କଥା କୁହନ୍ତୁ, ସବୁ ସାମଗ୍ରୀ ପାଖାପାଖି 50ରୁ 60 ପାର କରିସାରିଛି। ଆମେ ଆଉ କିଛି ବି ବ୍ୟବସାୟୀ ସହିତ ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ ପରିବା ଦର ରହିଲା, ଆପଣ ଯାହା ଯାହା ପରିବା ବ୍ୟବସାୟ କରୁଛନ୍ତି, ଏହାର ଦରଦାମ କିଭଳି ରହିଛି? ଗୋଟିଏ ସପ୍ତାହ ପୂର୍ବେ ପାଖାପାଖି ସବୁ 50 ତଳେ ଥିଲା, ଏବେ କେତେ ରହିଛି?
ଏବେ ବର୍ଷା ସକାଶେ ପରିବା ସବୁ ସର୍ଟେଜ ହେବାରୁ ପରିବା ବର୍ତ୍ତମାନ ଅଧିକା ରେଟ୍ ହେଇଛି। ବିନ୍ ବର୍ତ୍ତମାନ 80 ଟଙ୍କା, ସିମିଳା 80 ଟଙ୍କା ରହୁଛି, କାଙ୍କଣ 50-60 ରହୁଛି, ପୋଟଳ ରହୁଛି 50-60। ଏଇଭଳି ରେଟ୍ ବର୍ତ୍ତମାନ ଏଇକ୍ଷଣି ସବୁ ଚାଲିଛି।
କେତେ ଦିନ ଏମିତି ଲାଗି ରହିବ ନା ଲାଗୁଛି?
ତଥାପି ମାସେ ପାଖାପାଖି ରହିଯିବ, କାହିଁକିନା ନୂଆ ପରିବା ନ ବାହାରିବା ପର୍ଯ୍ୟନ୍ତ ଏକ୍ଷଣି ପରିବା କଟିବନି।
ମାସେ ଲାଗିବ।
ନୂଆ ପରିବା ବାହାରିଲା ପରେ କଟିବ।
ଆଚ୍ଛା, ଏ ବ୍ୟବସାୟୀଙ୍କ ପ୍ରତିକ୍ରିୟା ଯାହା ଆପଣ ଶୁଣୁଥିଲେ ଯେ ନୂଆ ପରିବା ଯେପର୍ଯ୍ୟନ୍ତ ନ ଆସିଛି ଏଇଭଳି ପରିବର୍ତ୍ତିତ ବା ପରିବର୍ଦ୍ଧିତ ଦର ଜାରି ରହିବ। ଏବଂ ଯେହେତୁ ଗତ କିଛି ସପ୍ତାହ ତଳେ ଆମ ବାତ୍ୟା ଗୁଲାବ ଏବଂ ବର୍ଷା ପ୍ରଭାବରେ ଅନେକ ଫସଲ ଉଜୁଡ଼ି ଯାଇଥିଲା, ତାରି ପ୍ରଭାବରେ ଫସଲ ଦରଦାମ ବୃଦ୍ଧି ପାଇଛି। ଅନ୍ୟପଟେ ଆଳୁ ପିଆଜ ଯାହା ବାହାର ରାଜ୍ୟରୁ ବାହାର ସ୍ଥାନରୁ ଆମଦାନୀ ହେଉଛି, ସେଠାରେ ମଧ୍ୟ ଦରଦାମ ବୃଦ୍ଧି। ତା ସହିତ ଯେଉଁ ରହିଛି ଯାତାୟାତ କରିବା ପାଇଁ ପରିବହନ ଦର ଯେହେତୁ ବଢ଼ିଯାଇଛି, ପରିବହନ ଦର ଏଇ ଦୃଷ୍ଟିରୁ ଆମେ କହୁଛୁ ଡିଜେଲ ପେଟ୍ରୋଲ ଦର ମଧ୍ୟ ବୃଦ୍ଧି ପାଇଛି।
ତେବେ ଗୋଟେ ପଟେ ଯଦି ଆମେ ଦେଖିବା ଶାନ୍ତ ସ୍ୱରୂପ, ନିହାତି ଭାବରେ ଶାନ୍ତ ସ୍ୱରୂପ, ପନିପରିବା ଦର ବଢୁଛି, ଅନ୍ୟପଟେ ଯଦି ଆମେ ଦେଖିବା ଉଭୟ ପେଟ୍ରୋଲ ଆଉ ଡିଜେଲ ସହ ସବୁ ଜିନିଷ ଦାମ ବଢିବାରୁ ଖାଉଟି ବି ହନ୍ତସନ୍ତ ହେଉଛନ୍ତି।
ତେଣୁକରି ଏ ଦର ପ୍ରଭାବରେ ଆଳୁ ପିଆଜର ପରିବହନ ପ୍ରଭାବିତ ହେଉଛି। ନିଶ୍ଚୟ ଆପଣଙ୍କୁ ଯେଉଁ ଆରମ୍ଭରୁ କଥା ମଧ୍ୟ କହୁଥିଲି, ଆପଣ ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ରନ୍ଧନ ଗ୍ୟାସ କଥା କୁହନ୍ତୁ, ଯେକୌଣସି ନିତ୍ୟାବଶ୍ୟକ ସାମଗ୍ରୀ ବର୍ତ୍ତମାନ ଲୋକମାନଙ୍କର ଯାହା ଡେଲି ରୋଜି ରୋଟି ଭଳିଆ ତାଙ୍କର ଯାହା ଆବଶ୍ୟକତା ପଡ଼ିଥାଏ, ସେ ସବୁ କିଛି ଦରଦାମ ବର୍ତ୍ତମାନ ବୃଦ୍ଧି ପାଇଛି ଏବଂ ଖୁବ୍ କମ୍ ସମୟ ଭିତରେ, ଖୁବ୍ କମ୍ ଦିନ ଭିତରେ ଏଇଭଳି ଦରଦାମ ବୃଦ୍ଧି ଫଳରେ ଖାଉଟିମାନଙ୍କୁ ନିହାତି ପ୍ରଭାବ ପକାଇଛି, ଯାହାଦ୍ୱାରା କି ବ୍ୟବସାୟୀମାନଙ୍କର ମଧ୍ୟ ପନିପରିବା ସେଇଭଳି ସତେଜରୁ ବାସି ହେଉଛି ସତ, କିନ୍ତୁ ତାହା ଏତେ ମାତ୍ରାରେ ବ୍ୟବସାୟ ହେଉନି ଯେହେତୁ ଦରଦାମ ଏତେ ମାତ୍ରାରେ ବୃଦ୍ଧି ପାଇଛି। ତା ସହିତ ଲୋକମାନେ ମଧ୍ୟ ସେତିକି କିଣିଲା ବେଳକୁ ଭାବିଚିନ୍ତି ଏବଂ ପକେଟକୁ ଦେଖିକି କିଣୁଛନ୍ତି। ଆମେ ଆଉ ମଧ୍ୟ କିଛି ଗ୍ରାହକ ଅଛନ୍ତି, ଯେଉଁ ଅଛନ୍ତି ବ୍ୟବସାୟୀ, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ପନିପରିବା ଦର ଏବେ କିଭଳି ସ୍ଥିତି ରହିଛି ଏବଂ କେତେ ଦରଦାମ ରହିଛି?
ଏଇନା ଆଜ୍ଞା ଯାହା ନେବେ 50-60ରୁ ଉପରୁ, ତା ତଳକୁ କିଛି ନାହିଁ। ଆଉ ରେଟ୍ ତ ଆଜ୍ଞା ମାଲ ନାହିଁ, ଟିକେ ରେଟ୍ ପଳେଇ ଆସେ। ଆଉ ରେଟ୍ ତ ପ୍ରବଳ, ଆଉ କ'ଣ କରିବା? ଆମଦାନୀ କମ୍, ଜିନିଷ ନାହିଁ, ମାଲ ରେଟ୍ ଅଧିକ।
ଦର କେତେ ଟଙ୍କା ମିନିମମ୍ କେତେ?
ସବୁ 50-60 ଉପରେ, ଆଉ ତଳକୁ ନାହିଁ।
ଆପଣ ଆମେ ପୂର୍ବରୁ ଦେଖୁଥିଲେ ପିଆଜର ଦର, ପିଆଜ ବି 50 ଛୁଇଁଲାଣି, ତା ସହିତ ପନିପରିବା ଦର ମଧ୍ୟ ସବୁ 50 ପାର, 50 ପରେ ରହିଛି। ସେ ଯେକୌଣସି ଆପଣ କୁହନ୍ତୁ ଆଳୁ, ପୋଟଳ, ବାଇଗଣ, କାକୁଡ଼ି, ଜହ୍ନି, ସବୁ ପନିପରିବା ବର୍ତ୍ତମାନ 50 ପାର କରିସାରିଛି। ଏଇଭଳି ସ୍ଥିତିରେ ମାର୍କେଟ ବା ହାଟର ଦୃଶ୍ୟ ବା ହାଟର ଚିତ୍ର ରହିଛି, ଯାହା ଆମେ ସିଧାସଳଖ ହାଟ ନୟାପଲ୍ଲୀ ମାର୍କେଟର ଦୃଶ୍ୟ ଦେଖାଉଥିଲୁ। ଏବଂ ପେଟ୍ରୋଲ ଦର କଥା କୁହନ୍ତୁ, ଡିଜେଲ ଦର କଥା କୁହନ୍ତୁ, ଏପଟେ ରନ୍ଧନ ଗ୍ୟାସ କଥା କୁହନ୍ତୁ, ଇଏ ବି ଦୈନିକ ଭିତ୍ତିରେ ପେଟ୍ରୋଲ ଡିଜେଲ ଯେଭଳି ଆଜି 30ରୁ 25 ପଇସା ବୃଦ୍ଧି ପାଇଛି, ଅନ୍ୟପଟେ ରନ୍ଧନ ଗ୍ୟାସ ସିଏ ବି ପ୍ରତି ମାସରେ ବୃଦ୍ଧି ପାଉଛି।
ଶାନ୍ତ ସ୍ୱରୂପ, ଆପଣ ଯେଉଁ ଚିତ୍ର ମଧ୍ୟ ଦେଖାଉଛନ୍ତି, ଯେଉଁ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଖାଉଟିଙ୍କର, ନିହାତି ଭାବରେ ଖାଉଟିମାନଙ୍କ ଉପରେ ଗୋଟେ ମହଙ୍ଗା ମାଡ଼। ଯଦି ପେଟ୍ରୋଲ ଡିଜେଲ କଥା କହିବା, ରନ୍ଧନ ଗ୍ୟାସ କଥା କୁହନ୍ତୁ କି ବର୍ତ୍ତମାନ ପନିପରିବା କଥା କୁହନ୍ତୁ, ସମସ୍ତଙ୍କ ଉପରେ ଗୋଟେ ମହଙ୍ଗା ମାଡ଼ ହୋଇଛି।